ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନ୍ୟୁ ଇୟର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଗ୍ରହ ସିରିଜ ଚକ୍ରରେ ଅର୍ଥାତ୍ କେଉଁ ଗ୍ରହ କେଉଁ ଭାବରେ କ'ଣ ଫଳ ଦେଇଥାନ୍ତି, ସେଇ ସିରିଜରେ ଦେବଗୁରୁ ବୃହସ୍ପତିଙ୍କର ବିଷୟରେ ପଢ଼ିଛେ ଆମେ ଲଗ୍ନରୁ ଷଷ୍ଠ ଭାବ ପର୍ଯ୍ୟନ୍ତ। ଆଜି ପଢ଼ିବା ଦେବଗୁରୁ ବୃହସ୍ପତି ଯଦି ସପ୍ତମ ଭାବରେ ଥିବେ ତ କେଉଁ ସ୍ଥିତିରେ ଶୁଭ ଫଳ ଦେବେ ଏବଂ କେଉଁ ସ୍ଥିତିରେ ଅଶୁଭ ଫଳ ଦେବେ ଏବଂ କ'ଣ ଶୁଭ ଫଳ ଦେବେ ଏବଂ କ'ଣ ଅଶୁଭ ଫଳ ଦେବେ। ତ ବନ୍ଧୁଗଣ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, କାରଣ ସପ୍ତମ ଭାବ ବିବାହର ଭାବ ଅଟେ, ବୈବାହିକ ଜୀବନର ଭାବ ଅଟେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ବିବାହର କାରକ ଅଟନ୍ତି, ବୈବାହିକ ଜୀବନର କାରକ ଅଟନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଦିଏ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ଫଟାଫଟ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଏବଂ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଶୁଭ ଫଳ ଉଚ୍ଚ ହୋଇଥାନ୍ତି, ତ ଶୁଭ ଫଳ ଦେଇଥାନ୍ତି ଏବଂ ମକର ଲଗ୍ନ, ମକର ରାଶିରେ ଯଦି ବସିଛନ୍ତି ସେ ନୀଚ ହୋଇଥାନ୍ତି। କିନ୍ତୁ ସପ୍ତମ ଭାବରେ ଯଦି କର୍କଟ ରାଶି ସହ ଥିଲେ ମଧ୍ୟ ଅଶୁଭ ଫଳ ଦେବେ ଏବଂ ମକର ରାଶି ସହ ଥିଲେ ମଧ୍ୟ ଅଶୁଭ ଫଳ ଦେବେ। ତାହା କାରଣ କ'ଣ ମୁଁ ଶେଷରେ କହିବି, ଭିଡ଼ିଓର ଶେଷରେ କହିବି। ସେ ପର୍ଯ୍ୟନ୍ତ ଆପଣ ନିଜ ମାଇଣ୍ଡରେ ଟିକେ ସର୍ଚ୍ଚ କରନ୍ତୁ। ଆଚ୍ଛା ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ବିବାହ ହଉ ନା ସନ୍ତାନ ହଉ, ଭାଗ୍ୟ ହଉ ନା ଧନ ହଉ, ଆୟ ହଉ ନା ଶିକ୍ଷା ହଉ, ଜ୍ଞାନ ହଉ, ଯେକୌଣସି କ୍ଷେତ୍ରରେ ହଉ, ଦେବଗୁରୁ ବୃହସ୍ପତିଙ୍କର ଭୂମିକା ଅତୁଳନୀୟ ଅଟେ। ତା ସହ ସପ୍ତମ ଭାବ ବିବାହର ଭାବ, ବୈବାହିକ ଜୀବନର ଭାବ, ପତି ପତ୍ନୀର ଭାବ, ତା ସହ ବିଜନେସ୍ ପାର୍ଟନରସିପର ଭାବ। ଏବଂ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି, କ'ଣ କ'ଣ? ପଞ୍ଚମ, ସପ୍ତମ, ନବମ। ସେ ଯେତେବେଳେ ପଞ୍ଚମ ଦୃଷ୍ଟି ପକେଇବେ ଏକାଦଶ ଭାବକୁ, ଏକାଦଶ ଭାବରେ ପ୍ରଭାବ ପଡ଼ିବ, ଲଗ୍ନରେ ପ୍ରଭାବ ପଡ଼ିବ ଏବଂ ତୃତୀୟ ଭାବରେ ମଧ୍ୟ ପ୍ରଭାବ ପଡ଼ିବ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା। ପ୍ରଥମେ ନୋଟ୍ କରିନିଅନ୍ତୁ ବନ୍ଧୁଗଣ, କେଉଁ ଲଗ୍ନ କୁଣ୍ଡଳୀରେ ଯଦି ସପ୍ତମ ଭାବରେ ଥିବେ ଶୁଭ ଫଳ ଦେବେ ଏବଂ କେଉଁ ଲଗ୍ନରେ ଯଦି ସପ୍ତମ ଭାବରେ ଥିବେ ଅଶୁଭ ଫଳ ଦେବେ ଦେବଗୁରୁ ବୃହସ୍ପତି। ତ ପ୍ରଥମେ ବନ୍ଧୁଗଣ, ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଓ ମୀନ ଲଗ୍ନ, ଏହି ଲଗ୍ନ ଗୁଡ଼ିକରେ ଯଦି ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଥିବେ ତେବେ ସେ ଶୁଭ ଫଳ ଦେବେ। ଏବଂ ଦ୍ୱିତୀୟ ଅର୍ଥାତ୍ ବୃଷ ଲଗ୍ନ, କର୍କଟ ଲଗ୍ନ, ସପ୍ତମ ଲଗ୍ନ, ମକର ଲଗ୍ନ, ସପ୍ତମ ଲଗ୍ନ ଅର୍ଥାତ୍ ତୁଳା ଲଗ୍ନ, ମକର ଲଗ୍ନ ଦଶମ ଲଗ୍ନ, ତା ସହ କୁମ୍ଭ ଲଗ୍ନ, ଏହି ଲଗ୍ନ ଗୁଡ଼ିକରେ ଯଦି ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଥିବେ ତେବେ ସେ ଅଶୁଭ ଫଳ ଦେବେ। ଆଚ୍ଛା ବନ୍ଧୁଗଣ, ଏବେ କହୁଛି ସେ ଉଚ୍ଚ ହୋଇକି ଥିଲେ ମଧ୍ୟ ଅଶୁଭ ଫଳ ଏବଂ ନୀଚ ହୋଇକି ଥିଲେ ମଧ୍ୟ ଅଶୁଭ ଫଳ କାହିଁକି ଦେବେ? କାରଣ ସେ ଯେତେବେଳେ ଦେଖନ୍ତୁ କେଉଁ ଲଗ୍ନରେ ଉଚ୍ଚ ହୋଇକି ବସିଛନ୍ତି ସପ୍ତମ ଭାବରେ, ସେ ମୁଖ୍ୟ ରୂପରେ ସେ ଦଶମ ଲଗ୍ନ ମକର ଲଗ୍ନରେ ଯଦି ସପ୍ତମ ଭାବରେ ବସିଛନ୍ତି ସେ ଉଚ୍ଚ ହୋଇକି ବସିବେ। ଆଚ୍ଛା, ଉଚ୍ଚ ହୋଇକି ଯେତେବେଳେ ବସିବେ, ଉଚ୍ଚ ହୋଇକି ବସିଲେ ମଧ୍ୟ ସେ କୋଉ ଭାବର ଅଧିପତି ଅଟନ୍ତି? ମକର ଲଗ୍ନରେ ତୃତୀୟ ଭାବ ଏବଂ ବ୍ୟୟ ଦ୍ୱାଦଶ ଭାବର ଅଧିପତି। ତେଣୁ ସେ ତ୍ରିକ ଭାବର ଅଧିପତି ଏବଂ ପରିଶ୍ରମ ଭାବର ଅଧିପତି। ସେ ଏହି ଲଗ୍ନ କୁଣ୍ଡଳୀରେ ମାରକ ଅଟନ୍ତି। ତେଣୁ ସେ ଯଦି ଉଚ୍ଚର ସପ୍ତମ ରାଶିରେ ଉଚ୍ଚ ହୋଇକି ବସିଲେ ମଧ୍ୟ ସେ ଖରାପ ଫଳ ହିଁ ଦେବେ, ମାରକ ଫଳ ହିଁ ଦେବେ ବନ୍ଧୁଗଣ, ନିଶ୍ଚିତ ରୂପରେ। ଆଚ୍ଛା, କ'ଣ ଶୁଭ ଫଳ ଦେବେ, କ'ଣ ଶୁଭ ଫଳ ଦେବେ, ଚାଲନ୍ତୁ ଜାଣିବା। ଆଚ୍ଛା, ମୁଁ ଯୋଉ ଶୁଭ ଫଳର କଥା କହିବି ତାହା କେତେ ପରିମାଣରେ ଦେବେ ଆପଣ କେମିତି ଜାଣିବେ? ଦେବଗୁରୁ ବୃହସ୍ପତିଙ୍କର ଡିଗ୍ରୀ ଦେଖିକି କ'ଣ ଫଳ ଦେବେ ଆମେ ବିଚାର କରିବା, କିନ୍ତୁ କେତେ ପରିମାଣରେ ଫଳ ଦେବେ ତାହା ଡିଗ୍ରୀ ଦେଖିକି ଜାଣିବେ। ଆଚ୍ଛା, ଯଦି ଆପଣ ଡିଗ୍ରୀ ବିଷୟରେ ଆପଣଙ୍କର କୌଣସି ଜ୍ଞାନ ନାହିଁ ତେବେ ଆପଣ ପୂର୍ବର ଭିଡ଼ିଓ ଦେଖିପାରିବେ, ତାହା ଅପଲୋଡ଼ ବହୁତ ଆଗରୁ ଅପଲୋଡ଼ ହୋଇସାରିଛି, ଆପଣ ସର୍ଚ୍ଚ କରିକି ଜାଣିପାରିବେ ଗ୍ରହ କେତେରୁ କେତେ ଡିଗ୍ରୀ ମଧ୍ୟରେ ଥିଲେ କେତେ ପରିମାଣରେ ଆପଣଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ଆଚ୍ଛା, ପ୍ରଥମେ ବିଚାର କରିବା ଶୁଭ, ତାପରେ ବିଚାର କରିବା ଅଶୁଭ ଫଳ। ତ ଶୁଭ ଫଳ କ'ଣ ହୋଇଥାଏ? ଦେବଗୁରୁ ବୃହସ୍ପତି ଯଦି ସପ୍ତମ ଭାବରେ ଶୁଭ ହୋଇକି ବସିଥାନ୍ତି ବା ଯୋଗକାରକ ହୋଇକି ବସିଥାନ୍ତି ତେବେ କ'ଣ ହୋଇଥାଏ? ଦେବଗୁରୁ ବୃହସ୍ପତି ଏହିପରି କ୍ଷେତ୍ରରେ ବହୁତ ଜ୍ଞାନୀ ପାର୍ଟନରସିପ୍, ବିଜନେସ୍ ପାର୍ଟନରସିପ୍ ହଉ ବା ଲାଇଫ୍ ପାର୍ଟନର ହଉ ଦେଇଥାନ୍ତି। ଏହିପରି ବ୍ୟକ୍ତିଙ୍କର ଲାଇଫ୍ ପାର୍ଟନର ବହୁତ ଜ୍ଞାନୀ ହୋଇଥାଏ, ଜ୍ଞାନୀ ଜ୍ଞାନବାନ ହୋଇଥାଏ ଏବଂ ବନ୍ଧୁଗଣ ବହୁତ ବ୍ୟକ୍ତିକୁ ବହୁତ ଭଲ ଜୀବନ ସାଥୀ ମିଳିଥାଏ। ବିଜନେସ୍ର ଅଛି ବହୁତ ବଢ଼ିଆ ବିଜନେସ୍ ପାର୍ଟନରସିପ୍ ମିଳିଥାଏ, ପାର୍ଟନର ମିଳିଥାଏ, ବିଜନେସ୍ ପାର୍ଟନର ମିଳିଥାଏ ଏବଂ ତାଠାରୁ ବହୁତ ଲାଭ ମଧ୍ୟ ହୋଇଥାଏ।
ତ ବନ୍ଧୁଗଣ, ତା ସହ ଏହିପରି ସ୍ଥିତିରେ ବୈବାହିକ ଜୀବନ ବହୁତ ବଢ଼ିଆ କଟିଥାଏ। ଏହିପରି ସ୍ଥିତିରେ ଦେବଗୁରୁ ବୃହସ୍ପତିଙ୍କ, ମନେ ରଖନ୍ତୁ ବନ୍ଧୁଗଣ, ଆମେ ବର୍ତ୍ତମାନ ପଢୁଛି କେବଳ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଥିଲେ କ'ଣ ଫଳ ଦେଇଥାନ୍ତି। ପୁଣି ଅଛି, ଯଦି ଦେବଗୁରୁ ବୃହସ୍ପତିଙ୍କ ଉପରେ ରାହୁଙ୍କର ଦୃଷ୍ଟି ପଡୁଛି କିମ୍ବା ଶନିଙ୍କର ଦୃଷ୍ଟି ପଡୁଛି, ତ କ'ଣ ଫଳ ହେବ ତା ଅଲଗା ଅଲଗା କଥା। ଏହି ଜିନିଷକୁ ମୁଖ୍ୟ ରୂପରେ ମନେ ରଖନ୍ତୁ କି ଆମେ କେବଳ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କୁ ସପ୍ତମ ଭାବରେ ଦେଖିକି ଆମେ ବିଚାର କରୁଛେ। ତ ବନ୍ଧୁଗଣ, ଏଇ କ୍ଷେତ୍ରରେ କ'ଣ ହୋଇଥାଏ? ତ ବ୍ୟକ୍ତି ବହୁତ ବଢ଼ିଆ ଜୀବନସାଥୀ ପାଇଥାଏ, ଜ୍ଞାନୀ ଜୀବନସାଥୀ ପାଇଥାଏ। ଏହିପରି ବ୍ୟକ୍ତିଙ୍କର ଜୀବନସାଥୀ ବ୍ୟକ୍ତିକୁ କଦମ କଦମରେ ସାଥ ଦେଇଥାନ୍ତି। ଆଚ୍ଛା, ତାପରେ ବୈବାହିକ ଜୀବନ ମଧ୍ୟ ସବୁ ଭଲ, ବହୁତ ବଢ଼ିଆ ହୋଇଥାଏ, ବ୍ୟାପାର ମଧ୍ୟ ଠିକ ହୋଇଥାଏ। ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ ଏକାଦଶ ଭାବକୁ, ଆୟ ମଧ୍ୟ ବହୁତ ବଢ଼ିଆ ହୋଇଥାଏ ଏହିପରି ବ୍ୟକ୍ତିମାନଙ୍କର। ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶା ଚାଲିବ, ଆୟ ବହୁତ ବଢ଼ିଆ ହୋଇଥାଏ। ଅଚାନକ ଭାବରେ ଆୟ ମଧ୍ୟ ଆସିଯାଇଥାଏ। ଯାହା ପୂର୍ବରୁ ନିବେଶ କରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତା ପାଖକୁ ଆସିଯିବ। ଯଦି ପଇସା କୋଉଠି ଫସି ରହିଛି, ତାହା ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ଆଚ୍ଛା, ତାପରେ ବନ୍ଧୁଗଣ, ଆଉ କୋଉଟା? ବଡ଼ ଭାଇ ଭଉଣୀଙ୍କର ଭାବ। ତ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ବହୁତ ବଢ଼ିଆ ରହିଥାଏ, ତାଙ୍କଠାରୁ ଲାଭ ପାଇବାର ମଧ୍ୟ ଯୋଗ ଦେଖାଯାଏ। ତାପରେ ଇଚ୍ଛା ପୂର୍ତ୍ତିର ମଧ୍ୟ ଯୋଗ ଦେଖାଯାଉଛି। ନିଶ୍ଚିତ ରୂପରେ ତା ବୈବାହିକ ଜୀବନ ଠିକ ରହିବ, ଇଚ୍ଛା ପୂର୍ତ୍ତି ନିଶ୍ଚିତ ରୂପରେ ହେବ, ସେ ଶାନ୍ତିରେ ରହିବ। ଦେବଗୁରୁ ବୃହସ୍ପତି ନୈସର୍ଗିକ ଶୁଭ ଗ୍ରହ, ଶାନ୍ତିରେ ବ୍ୟକ୍ତି ଚାଲିବ, ମାନସିକ ସୁଖ ପାଇବ, ମାନସିକ ଶାନ୍ତିରେ ରହିବ। କାରଣ ଲଗ୍ନକୁ ଯେତେବେଳେ ଦୃଷ୍ଟି ପଡ଼ିବ, ସେ ମାନସିକ ଶାନ୍ତିରେ ରହିବ। ତାର ଜ୍ଞାନ, ଏହିପରି ବ୍ୟକ୍ତିମାନେ ଆତ୍ମଜ୍ଞାନ ପ୍ରାପ୍ତ କରିଥାନ୍ତି। ପ୍ରାପ୍ତ ଅର୍ଥାତ୍ ବନ୍ଧୁଗଣ, ଏହା ନୁହେଁ କି କୋଉଠି ପାଇବା। ବେଳେବେଳେ ଏହି ବ୍ୟକ୍ତିମାନଙ୍କର ଭିତରୁ ଆତ୍ମଜ୍ଞାନ ମିଳିଥାଏ, ସେ ଆପେ ଆପେ ଜାଗୃତ ହୋଇଥାଏ ବ୍ୟକ୍ତି। ଏପରି ବ୍ୟକ୍ତିମାନେ ବହୁତ ଧୀର ସ୍ଥିର ମନା ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱବାନ ହୋଇଥାନ୍ତି। ସମାଜରେ ତାଙ୍କର ଅଲଗା ପ୍ରକାର ମାନ ସମ୍ମାନ ବା ସମାଜ ବାଲେ ଅଲଗା ପ୍ରକାର ଦୃଷ୍ଟିରେ ଦେଖିଥାନ୍ତି ଏପରି ବ୍ୟକ୍ତିମାନଙ୍କୁ। ତା ସହ ଏହିପରି ବ୍ୟକ୍ତିମାନଙ୍କର ଚିନ୍ତାଧାରା ବହୁତ ସକାରାତ୍ମକ ରହିଥାଏ। କିନ୍ତୁ ଯଦି ରାହୁଙ୍କର ଦୃଷ୍ଟି ପଡ଼ୁଛି ଲଗ୍ନକୁ କିମ୍ବା ଦେବଗୁରୁ ବୃହସ୍ପତିଙ୍କ ଉପରୁ କିମ୍ବା ଶନିଙ୍କର ଦୃଷ୍ଟି ପଡ଼ୁଛି, ତାହା ଅଲଗା କଥା, ତାହା ଆମେ ଏବେ ଦେଖୁନାହିଁ। ଏବେ କେବଳ ଆମେ ଦେବଗୁରୁ ବୃହସ୍ପତିଙ୍କୁ ଦେଖିକି ବିଚାର କରୁଛେ। ଆଚ୍ଛା, ଯେତେବେଳେ ତୃତୀୟ ଭାବକୁ ଦୃଷ୍ଟି ପଡ଼ିବ, କ'ଣ ହେବ? ବ୍ୟକ୍ତି ସାହସୀ ହୋଇଥାଏ, ପରାକ୍ରମୀ ହୋଇଥାଏ ଏବଂ ସେହି ପରାକ୍ରମ, ସେହି ସାହସ, ସେହି ତାର ପରିଶ୍ରମର ଫଳ ବ୍ୟକ୍ତିକୁ ମିଳିଥାଏ। ଏବଂ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶାରେ ବ୍ୟକ୍ତି ଜୀବନରେ ଛୋଟ ଛୋଟ ଯାତ୍ରା ଚାଲି ରହେ ଏବଂ ସେହି ଯାତ୍ରାର ବ୍ୟକ୍ତିକୁ ଲାଭ ମଧ୍ୟ ମିଳିଥାଏ। ଏହା ଜାଣିଲେ। ଆଚ୍ଛା, ଯଦି ଅଶୁଭ ହୋଇକି ଦୃଷ୍ଟି ପଡୁଛି, ସପ୍ତମ ଭାବ ଅଶୁଭ ହୋଇକି ତୃତୀୟ ଭାବକୁ ଦୃଷ୍ଟି ପକାଉଛନ୍ତି, କ'ଣ ହବ? ସେଇ ଛୋଟ ଛୋଟ ଯାତ୍ରା ପଡ଼ିବ, କିନ୍ତୁ ବ୍ୟକ୍ତିକୁ ଲାଭ କିଛି ମିଳିବ ନାହିଁ। ବ୍ୟର୍ଥର ଯାତ୍ରା ତାହା କୁହାଯିବ, ବ୍ୟର୍ଥର ଯାତ୍ରା ପଡ଼ିବ। ଆଚ୍ଛା, ବୈବାହିକ ଜୀବନ କେମିତି ହେବ? ବୈବାହିକ ଜୀବନ ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ଆଚ୍ଛା, ସେ ହୁଏତ ହଁ, ନିଶ୍ଚିତ ରୂପରେ ବ୍ୟକ୍ତିକୁ ଜ୍ଞାନୀ ଜୀବନସାଥୀ ମିଳିଥାଇପାରେ, କିନ୍ତୁ ଏହିପରି ସ୍ଥିତିରେ ଦେଖାଯାଇଛି କି ବ୍ୟକ୍ତି ନିଜର ମ୍ୟାରେଜ ଲାଇଫ ପାଇଁ, ପାରିବାରିକ ଜୀବନ ପାଇଁ ସମୟ ବହୁତ କମ୍ ଦେଇଥାଏ, କମ୍ ପାଇଥାଏ। ତେଣୁକରି ବୈବାହିକ ଜୀବନରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ, ମଧୁରତା, ବେଶୀ ମଧୁରତା ରହେ ନାହିଁ। ଆଚ୍ଛା, ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ ଏକାଦଶ ଭାବକୁ, ବ୍ୟକ୍ତିର ଆୟର ମଧ୍ୟ ବାଧା ସୃଷ୍ଟି ହେବ। ଆୟ ସେତିକି ପରିମାଣରେ ହେବ ନାହିଁ। ବଡ଼ ଭାଇ ଭଉଣୀଙ୍କ ସହ ମତଭେଦ ଦେଖାଯିବ, ଛୋଟ ଛୋଟ ରୋଗ ବ୍ୟାଧି ଦେଖାଯିବ ବ୍ୟକ୍ତି ଜୀବନରେ। ତା ସହ ଯେତେବେଳେ ଲଗ୍ନକୁ ଦୃଷ୍ଟି ପଡ଼ିବ, ହୁଏତ ଏହିପରି ବ୍ୟକ୍ତିମାନଙ୍କର କିଛି ବିଶେଷ ପ୍ରକାର ହୋଇଥାନ୍ତି, କିନ୍ତୁ ମନରେ ଗର୍ବ ଅହଙ୍କାର ବୃଦ୍ଧି ହୋଇଥାଏ, କାରଣ ଦେବଗୁରୁ ବୃହସ୍ପତି ଜ୍ଞାନର କାରକ। ତ ଏହିପରି ବ୍ୟକ୍ତିମାନେ ଯଦି ଅଶୁଭ ହୋଇକି ଲଗ୍ନକୁ ଦୃଷ୍ଟି ପକାଉଛନ୍ତି, କ'ଣ ହେବ? ବ୍ୟକ୍ତି ପାଖରେ ସାମାନ୍ୟ ଟିକେ ଜ୍ଞାନ ଥିଲେ ମଧ୍ୟ ସେ ଅନେକ ଜ୍ଞାନର ଅଧିକାରୀ ରୂପେ ସେ ଗର୍ବ ଅନୁଭବ କରେ, ଗର୍ବୀ ରୂପରେ ରହିବ, ସେ ଲୋକଙ୍କ ଗର୍ବ ଦେଖାଇବ। ଏହା ଭୁଲ। ଆଚ୍ଛା, ଯେତେବେଳେ ତୃତୀୟ ଭାବକୁ ଦୃଷ୍ଟି ପଡ଼ୁଛି, କ'ଣ ହେବ? ସେ ବ୍ୟର୍ଥର ଯାତ୍ରା ଫସିବ।
ସେ ଯେଉଁ ଛୋଟ ଛୋଟ ଯାତ୍ରା ଫସିବ, ତାଠୁ କୋଉଠି କୌଣସି ଲାଭ ମିଳିବ ନାହିଁ, ସେତିକି ପରିମାଣର ଲାଭ ମିଳିବ ନାହିଁ। ଆଚ୍ଛା ବନ୍ଧୁଗଣ, ଏହା ଥିଲା ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ଥିଲେ କ'ଣ ଶୁଭ ଫଳ ଦେଇଥାନ୍ତି, କ'ଣ ଅଶୁଭ ଫଳ ଦେଇଥାନ୍ତି, ତାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ବନ୍ଧୁଗଣ, ଆପଣଙ୍କ ପାଇଁ ଗୋଟିଏ ଲାଭର କଥା କହିବି। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି ଆମର କମ୍ୟୁନିଟି ପୋଷ୍ଟ ମାଧ୍ୟମରେ, ଯାହା ଆପଣ ଯାଇକି ଚାରୋଟି ଅପସନ୍ ଦିଆଯାଉଛି, ପ୍ରଶ୍ନ ପଚରାଯାଉଛି ଏବଂ ଅପସନ୍ ମଧ୍ୟ ଦିଆଯାଉଛି। ଆପଣ ନିଜ ସେ ପ୍ରଶ୍ନ ପଢ଼ିକି ଉତ୍ତର ଦେଇକି ଆପଣ ଜାଣିପାରିବେ ଅନେକ ଜିନିଷ କଥା। ତା ସହ ଗୋଟେ ସାମାନ୍ୟ ଏକ୍ଜାମ୍ ମଧ୍ୟ ଏହା କହିଲେ ଭୁଲ ହେବ ନାହିଁ, ଯାହାକି ଉତ୍ତର ମଧ୍ୟ ଆପଣଙ୍କୁ ଦିଆଯାଇଛି, କିନ୍ତୁ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ବାଛିବାର ଅଛି ଏବଂ ତାହା ଆପଣଙ୍କୁ ଭୁଲ ନା ଠିକ୍ ଅଟେ ତାହା ସେଇଠି ହିଁ ବତେଇବ। ତ ବନ୍ଧୁଗଣ, ତାହା ଆପଣଙ୍କ ପାଇଁ କେମିତି ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।